ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। କୋରୋନା ସଂକ୍ରମଣ କମାଇବାକୁ ସରକାରଙ୍କ ଲକଡାଉନ କଟକଣା ସତ୍ତ୍ୱେ ଗଲା କିଛି ଦିନ ହେଲା 3000 ପାଖାପାଖି ରହିଛି ଦୈନିକ ସଂକ୍ରମଣ। ତେଣୁ ପ୍ରଶ୍ନ ଉଠୁଛି, ଜୁଲାଇରୁ ଲକଡାଉନ ଖୋଲିବା ନେଇ କ'ଣ ପଦକ୍ଷେପ ନେବେ ସରକାର? ମିଳିଥିବା ସୂଚନା ଅନୁସାରେ 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ତେବେ ଗତକାଲି ଅପରାହ୍ନ 5ଟାରେ ଏନେଇ ସମୀକ୍ଷା କରିବା ପରେ କିଛି ବଡ଼ ନିଷ୍ପତ୍ତି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବ ସ୍ୱାସ୍ଥ୍ୟ ବିଭାଗ। ଚିନ୍ତାର ବିଷୟ ହେଲା, ସଂକ୍ରମଣ ହାର ଦୃଷ୍ଟିରୁ ଏବେ ବି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ। ଏହା ବାଦ ସଂକ୍ରମଣ ଅଧିକ ରହିଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ମଧ୍ୟ କଟକଣା କୋହଳ ହେବା ସମ୍ଭାବନା କମ୍। ତେବେ ବାକି 21 ଜିଲ୍ଲାରେ କଟକଣା କୋହଳ ହେଲେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖିପାରନ୍ତି ସରକାର। ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇପାରେ। ତେବେ କ'ଣ ହେବ ଜୁଲାଇ ଗାଇଡଲାଇନ୍, ତାହା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଉପରେ ନିର୍ଭର କରୁଛି। ସ୍ଥିତିର ସମୀକ୍ଷା କରିବା ପରେ ଯାହା କିଛି ନିଷ୍ପତ୍ତି ନେବେ ସରକାର। ନମ୍ବର 2, ଜୁଲାଇ 31 ମଧ୍ୟରେ One Nation One Ration Card ଲାଗୁ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜୁଲାଇ 31, 2021 ମଧ୍ୟରେ One Nation One Ration Card ଯୋଜନା କାର୍ଯ୍ୟକାରୀ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରବାସୀ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ବି ରାସନ ଗ୍ରହଣ କରିବାର ସୁବିଧା ପାଇବେ। ପ୍ରବାସୀ ଶ୍ରମିକଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ସୁପ୍ରିମକୋର୍ଟ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଥାଉ କି ଯେ ଗତକାଲି ସୁପ୍ରିମକୋର୍ଟ କରୋନା କାରଣରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଶୁଖିଲା ରାସନ ଯୋଗାଇବା ଏବଂ ମହାମାରୀ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନ୍ୟାସନାଲ ଡାଟା ଗ୍ରିଡ୍ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପଞ୍ଜୀକରଣ ଜୁଲାଇ 31 ସୁଦ୍ଧା କରିବାକୁ ଅଦାଲତ କହିଛନ୍ତି। ନମ୍ବର 3, ଭାରତକୁ ମିଳିଲା ଚତୁର୍ଥ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଅନୁମତି ଦେଲେ ଡିସିଜିଆଇ। ଭାରତକୁ ମିଳିଲା ଚତୁର୍ଥ କରୋନା ଟିକା। କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ପରେ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ସିପ୍ଲା ଟିକାର ଜରୁରୀକାଳୀନ ବ୍ୟବହାର ସହ ଟିକା ଆମଦାନୀ ପାଇଁ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆରୁ ଅନୁମତି ମାଗିଥିବା ବେଳେ ଗତକାଲି ଡିସିଜିଆଇ ଟିକାର ବ୍ୟବହାରକୁ ଅନୁମତି ଦେଇଛନ୍ତି। ଏହା ସହ ମଡର୍ଣ୍ଣା କୋଭିଡ-19 ଟିକା ଆମଦାନୀ କରି ଦେଶର ବଜାରକୁ ଆଣିବା ପାଇଁ ସିପଲାଙ୍କୁ ଅନୁମତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପୌଲ। ମଡର୍ଣ୍ଣା କମ୍ପାନୀ ପୂର୍ବରୁ ଘୋଷଣା କରିଥିଲେ ଯେ ଡାଟା ସେଫ୍ଟି ମନିଟରିଂ ବୋର୍ଡର ତତ୍ତ୍ୱାବଧାନରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ସଫଳତାର ହାର ଆସିଛି 94.5%। ମଡର୍ଣ୍ଣାର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଷ୍ଟିଫେନ୍ ବାନସେନ୍ କହିଛନ୍ତି, ଏହି ଭ୍ୟାକ୍ସିନ୍ କୋଭିଡ-19 ମହାମାରୀରୁ ରକ୍ଷା କରିପାରିବ। କେବଳ ଆମେରିକାରେ କମ୍ପାନୀ ପକ୍ଷରୁ 30,000 ଲୋକଙ୍କ ଶରୀରରେ ଏହି ପରୀକ୍ଷା କରାଯାଇଥିଲା। ନମ୍ବର 4, ସରକାରୀ କର୍ମଚାରୀ ଓ ପେନସନଙ୍କ ଲାଗି ଖୁସି ଖବର। ମହଙ୍ଗା ଭତ୍ତା ଉପରୁ ରୋକ ହଟାଇବାକୁ ଗତକାଲି ରାଜି ହୋଇଛନ୍ତି ମୋଦି ସରକାର। ଶେଷରେ ଖୁସି ଖବର ଆସିଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ପେନସନ ଭୋଗୀଙ୍କ ମହଙ୍ଗା ରିହାତି ଉପରୁ ରୋକ ହଟାଇବାକୁ ମୋଦି ସରକାର ରାଜି ହୋଇଯାଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମେତ ପେନସନକୁ ସେପ୍ଟେମ୍ବର ମାସ ଦରମାରେ ବର୍ଦ୍ଧିତ ରାଶି ମିଳିବ। ଏନେଇ ନ୍ୟାସନାଲ କାଉନସିଲ ପରିପତ୍ର ମଧ୍ୟ ପ୍ରକାଶ କରିଛନ୍ତି। କର୍ମଚାରୀ ପକ୍ଷଙ୍କ ସଚିବ ଶିବ ଗୋପାଲ ମିଶ୍ର ଜାରି ହୋଇଥିବା ପତ୍ରରେ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା ଆଦି ରହିଛି। ସେହିପରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଯାବତ୍ ରାଜ୍ୟର ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 37.3 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 19.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ନମ୍ବର 6, ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଆସନ୍ତା ଜୁଲାଇ 1 ଓ 2 ତାରିଖରେ ହେବ ଆନ୍ଦୋଳନ। ମୋଦି ସରକାର ତାଙ୍କ ବିକାଶ ଏଜେଣ୍ଡାର ଓଡ଼ିଶାକୁ ଫୋକସ୍ କରିଛନ୍ତି, କିନ୍ତୁ ଯେଉଁ କେନ୍ଦ୍ରୀୟ ଅର୍ଥ ଅନୁଦାନ ଆସୁଛି ତାହା ତଳ ସ୍ତରରେ ପହଞ୍ଚି ପାରୁନି ବୋଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଚାଷୀ ଏଠି ଅବହେଳିତ। ପ୍ରତିବର୍ଷ ଫସଲର ସହାୟକ ମୂଲ୍ୟ ବଢ଼ୁଛି, କିନ୍ତୁ ଚାଷୀ ପାଇପାରୁନାହାନ୍ତି। ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଜାରି ରହିଛି। ସମବାୟ ବିଭାଗ ଓ ଯୋଗାଣ ବିଭାଗ ସମସ୍ୟାର ସମାଧାନ କରୁନାହାନ୍ତି। ସାରଠାରୁ କୀଟନାଶକ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଟୋକନ ବ୍ୟବସ୍ଥାକୁ ନେଇ ଅନେକ ଅଭିଯୋଗ ଆସୁଛି। ବିଜେପି ପକ୍ଷରୁ ଅଭିଯୋଗ ହେବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ, ଯାହା ପାଇଁ ଆଗାମୀ ଜୁଲାଇ 1 ଓ 2 ତାରିଖରେ ଓଡ଼ିଶାର ଚାଷୀ ମଣ୍ଡି ଓ ସିଏସ୍ଓ ଅଫିସ ଘେରାଉ କରିବ। ନମ୍ବର 7, ମ୍ୟାଟ୍ରିକ ମାର୍କକୁ ନେଇ ବିବାଦ ଭିତରେ ବୋର୍ଡର ସ୍ପଷ୍ଟୀକରଣ। ମାର୍କ କମ୍ ଥିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ମ୍ୟାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗରେ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବୋର୍ଡ କହିଛି ଯେ ବହୁ ଶିକ୍ଷାବିତ୍ ଓ ଜିଲ୍ଲାର ଡିଓଙ୍କ ସହ ଆଲୋଚନା କରିଥିଲୁ। ସ୍ୱତନ୍ତ୍ର କୋର କମିଟି ଗଠନ କରି ମୂଲ୍ୟାୟନର ତର୍ଜମା ହୋଇଛି। 4 ବର୍ଷର ପ୍ରଦର୍ଶନକୁ ବିଚାର କରି ମୂଲ୍ୟାୟନ ହୋଇଛି। 2017, 18, 19, 20 ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାୟନ ହୋଇଛି। ତେବେ ପୂର୍ବ ଅପେକ୍ଷା ଚଳିତ ବର୍ଷ ସବୁ ଗ୍ରେଡରେ ପିଲାଙ୍କ ସଂଖ୍ୟା ବଢ଼ିଛି। ଗତ ବର୍ଷ ତୁଳନାରେ ଏ 1ରେ 2 ଗୁଣା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଏ 2ରେ 3 ଗୁଣାରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାର୍କ କମ୍ ଥିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅଫଲାଇନ ପରୀକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁମାନେ ଅଫଲାଇନ ପରୀକ୍ଷା ଦେବେ, ସେହି ମାର୍କ ଫାଇନାଲ ହେବ। ନମ୍ବର 8, ଓଡ଼ିଶାର 8 ଜିଲ୍ଲାରେ ଲାଗୁହେଲା ବାଧ୍ୟତାମୂଳକ ହଲମାର୍କିଂ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ବାଧ୍ୟତାମୂଳକ ହଲମାର୍କିଂକୁ ଓଡ଼ିଶାର 8ଟି ଜିଲ୍ଲାରେ ଲାଗୁ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର। ଏହି ଜିଲ୍ଲାଗୁଡ଼ିକର ସୁନା ଦୋକାନୀମାନେ କେବଳ 14, 18 ଓ 22 କ୍ୟାରେଟ ଯୁକ୍ତ ସୁନା ହିଁ ବିକ୍ରି କରିପାରିବେ। ସେହିପରି ସୁନା ବ୍ୟବସାୟୀଙ୍କ ପାଇଁ ଅତିରିକ୍ତ 20, 23 ଏବଂ 24 କ୍ୟାରେଟ ସୁନା ଅଳଙ୍କାରକୁ ବି ହଲମାର୍କିଂ ପାଇଁ ଅନୁମତି ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରିଛନ୍ତି। ଶୁଦ୍ଧତାର ଗ୍ୟାରେଣ୍ଟି ଦେଉଥିବା ହଲମାର୍କିଂକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜୁନ୍ 17 ତାରିଖଠାରୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ପର୍ଯ୍ୟାୟକ୍ରମେ ସାରା ଦେଶରେ ଲାଗୁ କରାଯିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 9, ବିବାଦ ପରେ ଭୁଲ ମାନଚିତ୍ରକୁ ହଟାଇଲା ଟ୍ୱିଟର। ଟ୍ୱିଟର ଇଣ୍ଡିଆ ମୁଖ୍ୟଙ୍କ ନାମରେ ରୁଜୁ ହେଲା ମାମଲା। ଶେଷରେ ବହୁ ବିବାଦ ପରେ ଭୁଲ ମାନଚିତ୍ରକୁ ହଟାଇଲା ଟ୍ୱିଟର। ଗତକାଲି ଭାରତର ଭୁଲ ମାନଚିତ୍ରକୁ ପୋଷ୍ଟ କରିଥିଲା ଟ୍ୱିଟର। ଆଉ ସୋସିଆଲ ମିଡିଆରେ ବିରୋଧ ମଧ୍ୟରେ ଟ୍ୱିଟରକୁ ଭାରତର ଭୁଲ ମାନଚିତ୍ରକୁ ନିଜ ୱେବସାଇଟରୁ ହଟାଇବାକୁ ପଡ଼ିଛି। ଅନ୍ୟପଟେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର କିଛି ନିୟମକୁ ନେଇ ଟ୍ୱିଟର ଭାରତ ସରକାରଙ୍କ ସହ ବିବାଦ ଜାରି ରହିଛି। ଏହି ନୂଆ ବିବାଦ ପରେ ଟ୍ୱିଟର ଇଣ୍ଡିଆର ନିର୍ଦ୍ଦେଶକ ମନୀଷ ମହେଶ୍ୱରୀଙ୍କ ସମସ୍ୟା ଏବେ ବଢ଼ି ଚାଲିଛି। ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ମହେଶ୍ୱରୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଭାରତର ଭୁଲ ମାନଚିତ୍ର ଦେଖାଇଥିବାରୁ ବଜରଙ୍ଗ ଦଳ ନେତାଙ୍କ ଅଭିଯୋଗ କ୍ରମେ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ବିରୁଦ୍ଧରେ ଧାରା 505 ଏବଂ IT actor ଧାରା 74 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ସୂଚନା ଥାଉକି, ଟ୍ୱିଟରର କ୍ୟାରିୟର ପୃଷ୍ଠାରେ ଟ୍ୱିପ୍ ଲାଇଫ୍ ବିଭାଗରେ ଏକ ବିଶ୍ୱ ମାନଚିତ୍ର ଦେଖିବାକୁ ମିଳିଥିଲା। ନମ୍ବର 10, ଆଇସିସିର ବଡ଼ ଘୋଷଣା। ଭାରତ ନୁହେଁ, ୟୁଏଇରେ ଖେଳାଯିବ ଟି20 ବିଶ୍ୱକପ୍। ଅକ୍ଟୋବର 17ରୁ ନଭେମ୍ବର ମଧ୍ୟରେ ଟୁର୍ଣ୍ଣାମେଣ୍ଟ। କ୍ରିକେଟ ପ୍ରେମୀଙ୍କ ପାଇଁ ଆଇସିସି କରିଛି ବଡ଼ ଘୋଷଣା। ଆସନ୍ତା ଅକ୍ଟୋବର 17 ତାରିଖରୁ ନଭେମ୍ବର 14 ତାରିଖ ଯାଏଁ ଖେଳାଯିବ ଟି20 କ୍ରିକେଟ ବିଶ୍ୱକପ୍। ତେବେ ଭାରତ ନୁହେଁ, ଚଳିତ ଥର ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। କୋରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ ୟୁଏଇକୁ ଘୁଞ୍ଚାଇ ଦେଇଛି। ତେବେ ଏନେଇ ବହୁ ଦିନରୁ ଚର୍ଚ୍ଚା ହେଉଥିଲେ ମଧ୍ୟ ଆଇସିସି ଏନେଇ ଗତକାଲି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ୟୁଏଇର Dubai international stadium, Sheikh Zayed stadium, Sharjah stadium ଏବଂ ଓମାନ କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଭିତ୍ତିକ ମ୍ୟାଚ୍ ଏବଂ ପରେ ମୁଖ୍ୟ ମ୍ୟାଚ୍ ଖେଳାଯିବ।